ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଜିଲ୍ଲା ଗସ୍ତ। କନ୍ଧମାଳରେ ଯୁବ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗ ଦେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ଏ ଅବସରରେ 234 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ଏବଂ ଛାତ୍ରୀନିବାସର ଉଦ୍ଘାଟନ କରାଯିବ। ଏହା ସହିତ ନବନିର୍ମିତ ଫୁଲବାଣୀ ଜିଲ୍ଲା ଲାଇବ୍ରେରୀ ଏବଂ ଜି ଉଦୟଗିରି 600 ସିଟ୍ ବିଶିଷ୍ଟ ଅନ୍ୱେଷା ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁରରେ ପୃଥକ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 5 ନମ୍ବର କ ଜାତୀୟ ରାଜପଥର ଧର୍ମଶାଳା କଣ୍ଟିଗଡ଼ିଆ ଛକରେ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସ୍ଥାନୀୟ ନେଉଳପୁର ଅଞ୍ଚଳର ସୌମେନ୍ଦ୍ର ରାମ ଏବଂ ସନ୍ଦୀପ ମହାନ୍ତି। ସେହିପରି 215 ନମ୍ବର ଜାତୀୟ ରାଜପଥର କୋରାଇ ନୂଆଗଡ଼ ଛକରେ ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ କେନ୍ଦୁଝର ଘସିପୁରା ଖାଲପାଳ ଗାଁର ପ୍ରମୋଦ କୁମାର ଜେନା ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।